ମିଶନ ଭାରତ ଶ୍ରୀଲଙ୍କା ଟି20, ଏଥିପାଇଁ ସଜେଇ ହେଉଛି ବାରବାଟୀ। ସୁରକ୍ଷା ଦୃଷ୍ଟିରୁ ପିଚ୍କୁ ଜଗି ରହିଛନ୍ତି ସଶସ୍ତ୍ର ପୋଲିସ ବାହିନୀ। ପଡ଼ିଆକୁ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ସମ୍ପୂର୍ଣ୍ଣ ବାରବାଟୀକୁ କ୍ୟାମେରାରେ କଏଦ କରିବା ପାଇଁ ପିଟିଜେଡ୍ କ୍ୟାମେରା ବା ପ୍ୟାନ୍ ଟିଲ୍ଟ ଜୁମ୍ କ୍ୟାମେରା ସହିତ ମୋଟ 80ରୁ ଅଧିକ କ୍ୟାମେରା ଲଗାଯାଇଛି। ସେପଟେ କାଲିଠାରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଥିବାରୁ ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଟିକେଟ୍ କାଉଣ୍ଟର ନିକଟରୁ ବ୍ୟାରିକେଡ୍ କରାଯିବା ସହିତ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
କାଲିଠାରୁ ଲୋକଙ୍କ ପାଇଁ ବିକ୍ରି ହେବ, ଦର୍ଶକଙ୍କ ପାଇଁ।
ଟିକେ ଫ୍ରଣ୍ଟ ସାମ୍ନା।
ଆଉ ତିନିଟା ଆମର ଗେଟ୍ ହେଇଛି, ଟିକେଟ୍ ହେଇଛି ତିନି ଜଣ, ଆଉ CC camera ବି ହେଇଛି।
କାଉଣ୍ଟର। ତିନିଟା କାଉଣ୍ଟର।
ପୋଲିସ ତିନିଟା କାଉଣ୍ଟର ହେଇଛି, ପୋଲିସ ବି ରେଡ଼ି, ସମସ୍ତେ ରେଡ଼ି, ବ୍ୟାରିକେଡ଼ ଫେରିକେଡ଼ ସବୁ ହେଇଛି।
ଟୋଟାଲ ଆମର ଏଠି ଏବେ 64 ପ୍ଲାଟୁନର ଡିପ୍ଲୟମେଣ୍ଟ ହେବ। 64 ପ୍ଲାଟୁନ ଫୋର୍ସ ରହିବ। 180 ପାଖାପାଖି ବାହାରର ଅଫିସର ଆସୁଛନ୍ତି ଏଠି, ସେମାନେ ଡ୍ୟୁଟି କରିବେ। ଓଡ୍ରାଫ ଟିମ୍ ଅଲରେଡ଼ି ଆସିଯାଇଛି, ସେ ରହିବେ। ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ବି ସେଠି ଦୁଇ ୟୁନିଟ୍ ରହିବ। ଫାୟାର ବ୍ରିଗେଡ୍ ଗାଡ଼ି ସେଠି ଆଭେଲେବଲ୍ ରହିବ। CCTV camera total 83 CCTV camera already ଲାଗିଯାଇଛି ସେଠି।
ମ୍ୟାଚ୍ ପାଇଁ ଓସି ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଆଦିକୁ ଟିକେଟ୍ ବିକ୍ରି ଶେଷ ହୋଇଛି। ବିକ୍ରି ହେବାକୁ ଥିବା ସମୁଦାୟ 32,403 ଟିକଟରୁ 9,000ରୁ ଅଧିକ ଟିକେଟ୍ ଅନ୍ଲାଇନ୍ରେ ବିକ୍ରି ସରିଛି। କାଉଣ୍ଟରରେ 12,000ରୁ ଅଧିକ ଟିକେଟ୍ ବିକ୍ରି କରାଯିବ। ତେବେ ମ୍ୟାଚ୍ ପାଇଁ ଉଭୟ ଦଳ 18 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। 19 ତାରିଖ ଦିନ ଉଭୟ ଟିମ୍ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ।
ସବୁ ସରିଲାଣି ପ୍ରିପାରେସନ୍, ପିଚ୍ କାମ ବି ସରିଲାଣି, ଗ୍ରାଉଣ୍ଡ କାମ ବି ସରିଲାଣି, ପ୍ରାୟ ପାଖାପାଖି କାମ ସରିବା ଉପରେ। ଆମେ ଭାବୁଛୁ 16 ତାରିଖ ସୁଦ୍ଧା ପୁରା ସବୁ କମ୍ପ୍ଲିଟ୍ ହେଇଯିବ।
ପ୍ଲେୟାର କୋଉଦିନ ଆସିବେ?
ପ୍ଲେୟାର ଆସିବେ 18 ତାରିଖ 4ଟା ବେଳେ।